ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ବିଭାଗ ଉପରେ ପ୍ରଶ୍ନ ଉତ୍ତର। 8 ତାରିଖରେ ଉପସ୍ଥାପନା ହେବ ବଜେଟ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଏନ୍ଜିଟିର ଛାଟ। ହଇଜା ବ୍ୟାପିବା ଘଟଣାରେ ମାର୍ଚ୍ଚ 7 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଗତ ଡିସେମ୍ବରରେ ରାଉରକେଲାରେ ହଇଜାରେ 9 ଜଣଙ୍କର ମୃତ୍ୟୁ ସହିତ ଶତାଧିକ ହୋଇଥିଲେ ଆକ୍ରାନ୍ତ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆଜି ଓଡ଼ିଶା ପହଞ୍ଚିବେ ରାହୁଲ। ଓଡ଼ିଶା ଝାଡ଼ଖଣ୍ଡ ସୀମା ବଂଶଜୋଡ଼ ଦେଇ ବୀରମିତ୍ରପୁର ପହଞ୍ଚିବା ପରେ ସ୍ୱାଗତ କରିବ ପ୍ରଦେଶ କଂଗ୍ରେସ କମିଟି। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ। କେନ୍ଦୁଝର ସଦର ରେଞ୍ଜରେ ହାତୀ ଆତଙ୍କ। ବଡ଼ପୋଷି ଗାଁ ନିକଟରେ ବୁଲୁଛନ୍ତି 18 ଟିକିଆ ହାତୀପଲ। ଡ୍ୟାମ୍ରେ ଜଳକ୍ରୀଡ଼ା। ହାତୀ ବୁଲୁଥିବାରୁ ଭୟରେ ଲୋକେ। ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଅଯୋଧ୍ୟା ଅଭିମୁଖେ ଆସ୍ଥା ଏକ୍ସପ୍ରେସ୍। ଭୁବନେଶ୍ୱର ଷ୍ଟେସନରୁ ଅଯୋଧ୍ୟାର ଦର୍ଶନ ନଗର ଷ୍ଟେସନକୁ ଆରମ୍ଭ ହୋଇଯାଇଛି ଟ୍ରେନ୍ ସେବା। ରାମଲଲାଙ୍କର ଦର୍ଶନ କରିବା ପାଇଁ ବାହାରିଲେ 1300 ଦର୍ଶନାର୍ଥୀ। ପରେ ଅନ୍ୟ ସ୍ଥାନକୁ ମଧ୍ୟ ଗଡ଼ିବ ଆସ୍ଥା ଟ୍ରେନ୍।